ବର୍ତ୍ତମାନ ଦେଖିପାରୁଥିବେ, ନଟି ନେଇକି ବାପା ଯାଉଛନ୍ତି। ଆଜି ସବୁ ନଟି ପକେଇଦବା। ସକାଳୁ ସକାଳୁ ବର୍ଷା ହଉନି।
ଏଠି କିସ?
ଦେଖ, ଦେଖ, ଦେଖ।
ମାଗୁରଟା ବି।
ମାଗୁର?
ହଁ।
କାଲି ବର୍ଷାରେ ଉଠିଛି।
ବର୍ଷାରେ ଉଠିଛି।
ନଟିରେ ପୋତି ହେଇଛି ଆଉ।
ହଁ।
ଧର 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 ଧର, ମାଡ଼ିଆ ପକେଇଦିଅ, ସେଇ ମାଡ଼ିଆ ପକେଇଦିଅ, ପଛ ନଟି ପକେଇବା।
ଏଇ।
ଧର ଧର, ସେଇ ମାଡ଼ିଆ ପକେଇ। କେତେ ବଡ ବା?
ଏ ଜବର ଗୋଟେ ରେ।
କୋଉଠୁ ଏଟା ଉଠି?
ଏ ପୁରୁଣା ମାଗୁର, ଗଡ଼ିଆରୁ ଉଠି ଆଇଛି।
ହଁ।
ହଁ।
ବିହାନିଆଟା ଆଉ।
ଜବର ବିହାନ।
ଏଇ କଡ଼ା କରି।
ବାପା, ଦୌଡ଼ିଆ।
ଚାଲ ଚାଲ।
ଏଇ ଦେଖ।
ମା।
ଦେଖ, ମୁଁ ବିଳ ଦେଖେ।
ମାଗୁର ବାଛି।
ମୁଁ ଦେଖେ, ପାଇବି ମୋର ଦେଖାଉ। ଦୌଡ଼ିଆ ଦୌଡ଼ିଆ।
ଏଇ ନାଇଁ ନା?
ନା, ସେ ଭିତରେ ଆରପଟକୁ ବାହାରିଛି, ବାହାରିବ। ମୁଁ ଦେଖ, ଖୋଲା ଆଇଲା।
ମସୁରୀ ବାନ୍ଧିଦିଅ।
ହଁ, ଭିତରେ ଡବ ଡବ ରଖିଛନ୍ତି।
ଏଇ ବାଜିଲେ।
ଗୋଡ଼ି ସେଠି ବଡ଼ ଗଡ଼ି।
ବଡ଼ ଅଛି।
ହଁ, ବଡ଼ ଅଛି ଏଇ।
ପଳେଇ ହଉଛି। ଦେଖିପାରୁଥିବେ ମା କେମିତି ମାଛ କାଟୁଛି। ପୁରା ବିହନକୁ ପୁରା ସେଭ୍ କରିକି ରଖିଲା। ରହ, ମୁଁ ଗୋଟେ ପତ୍ର ଆଣେ। ମୁଁ ତ କେବେ ଦେଖିନି ଏତେ ବିହନ ଥାଏ ମାଗୁରର। ବାବା, ମାଗୁରର ଏତେ ବିହନ ଥାଏ ରେ ବାବା।
ଆମର ଏବେ ମାଗୁର ମାଛ ମ୍ୟାରିନେଟ୍ କରି ରଖିଥିଲୁ। ଏବେ କଢ଼ା ପୁରା ଭଲସେ ଗରମ ହେଲାଣି, ମୁଁ ସେଥିରେ ତେଲ ବି ଦେଇଦେଇଛି। ଏବେ ଆମେ ମାଗୁର ମାଛକୁ ଆ ଦେହରେ ଛାଡ଼ିବା। ଦେଖନ୍ତୁ, ଏବେ ଆମର ମାଗୁର ମାଛ ବହୁତ ଭଲସେ ଭାଜିଗଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ମାଗୁର ମାଛ ଯୋଉ ବିହନ ବାହାରିଥିଲା, ସେ ବିହନକୁ ବର୍ତ୍ତମାନ ଭାଜିବା। ସେଥିରେ ଆମେ କଢ଼େଇରେ ଦେବା ତେଲ। ଏଥିରେ ମୁଁ କିଛି କଟା ପିଆଜ ନେଇଛି। ପ୍ରଥମେ କଟା ପିଆଜକୁ ଆମେ ତେଲ କଢ଼େଇରେ ଦେଇଦେବା। ବିହନରେ ଦବା ସ୍ୱାଦ ଅନୁସାରେ ଲୁଣ, ଦବା କିଛି ହଳଦୀ ଗୁଣ୍ଡ, ଦବା କିଛି ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ବିହନକୁ ଭଲ ଭାବରେ ଆମେ ଏବେ ପିଆଜ ସହିତ ମିଶେଇ ନେବା। ଦେଖନ୍ତୁ, ଆମର ମାଗୁର ମାଛର ବିହନ ଭଜା ଏବେ ରେଡି ହେଇଯାଇଛି। ତାକୁ ଆପଣ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଏବେ ଆମେ ବାହାରକୁ ବାହାର କରିନେବା। ମାଗୁର ମାଛ ଝୋଳ ପାଇଁ ଆମେ ଏବେ କଢେଇରେ ଦବା କିଛି ତେଲ। ମସଲା ମୁଁ ବାଟି ନେଇଛି। ମସଲାରେ ମୁଁ ସୋରିଷ, ଜିରା, ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ବହୁତ ଭଲସେ। ଏବେ ଆମେ କଢେଇରେ ଦେଇଦେବା ମସଲା। ଏବେ ମସଲାରେ ଦବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏବେ ମସଲାରେ ହଳଦୀ ଲଙ୍କା ଗୁଣ୍ଡ ବହୁତ ଭଲସେ ମିଶେଇ ନେବା। ଏବେ ୟାକୁ ଛାଡ଼ିଦବା ତେଲ ଛାଡ଼ିବା ପାଇଁ ମସଲାକୁ। ଏବେ ଆମର ସୋରିଷ ମସଲା ବହୁତ ଭଲସେ ହେଇଗଲାଣି, ତେଲ ବାହାରିଲାଣି ମସଲାରୁ। ଏବେ ଆମେ ୟା ଦେହରେ ସିଝା ଆଳୁକୁ ଦେଇଦେବା। ଏବେ ଆମେ ୟାକୁ କିଛି ସମୟ ଭଲସେ କଷି ନେବା ଆଳୁ ସହିତ। ଦେଖନ୍ତୁ, ଆଳୁ ଆମର ବହୁତ ଭଲସେ କଷି ହେଲାଣି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ଏବେ ଆମେ ୟା ଦେହରେ 2ଟା ଆମ୍ବୁଲ ଦେଇଦେବା। ଆପଣ ଯୋଉ ହିସାବରେ ଖଟା ଖାଆନ୍ତି, ସେଇ ହିସାବରେ ଆପଣ ଦେଇପାରିବେ ଏଥିରେ ଆମ୍ବୁଲ। ଏବେ ଆମେ ୟା ଦେହରେ ଦେଇଦେବା, ଝୋଳରେ ଦେଇଦେବା ମାଛ। ଆଉ ମାଗୁର ମାଛ ଦେହରେ ଆମ୍ବୁଲ ନଦେଲେ ତାର ଟେଷ୍ଟ ଭଲ ଆସେନି। ଏ ତ ସମସ୍ତେ ଜାଣିଥିବେ, ଓଡ଼ିଆ ଘରେ ତ ଆମର ମାଗୁର ମାଛ ଆଳୁ ଆମ୍ବୁଲ ଝୋଳ ହୁଏ। ଆଉ ଏବେ ଆମର ତରକାରୀ ବହୁତ ଭଲସେ ଫୁଟିକି ରେଡି ହେଇଗଲାଣି ଆଉ ବହୁତ ବଢିଆ ଗୋଟେ ବାସ୍ନା ବାହାରୁଛି ଏବେ ମାଗୁର ମାଛ ଆଳୁ ଆମ୍ବୁଲ ଝୋଳର। ଆଜି ତମେ କେତେ ଥାଳି ଭାତ ଖାଇବ?
ଆଜି ତ ପୁରା 2 ଥାଳି ଖିଆ ହବ।
ଫାଇନାଲି ଆମର ପୁରା ମାଗୁର ମାଛ ଦେଖିପାରୁଥିବେ, ଆମ୍ବୁଲ ପଡ଼ିକି ଝୋଳ। ଏପଟେ ହେଉଛି ମାଗୁରର ବିହନ, ଏପଟେ କିଛି ଗଡ଼ିଶ ଭଜା, ଏପଟେ କଲରା ଭଜା, ଏପଟେ ପିଆଜ। ବର୍ତ୍ତମାନ ଆମେ ଖାଇବା ପଖାଳ। ପଖାଳ ଭାତର ମାଗୁର ବିହନକୁ ବି ଖାଇବା, ଭଜା ଖାଇବା, ସବୁକିଛି ଆଜି ଖାଇକି ଟେଷ୍ଟ କରିବା। ପଖାଳ ବଢ଼ିଆ ପାଗିଛି। ପ୍ରଥମେ ବିହନ ଖାଇଲି। ଏ ଅଲଗା ପ୍ରକାର ଟେଷ୍ଟ, ବାহ। ଇଏ ଦେଖନ୍ତୁ ମାଗୁର ମାଛର ଝୋଳ, ଇଏ ହେଉ ଠକରା ଆମ୍ବୁଲ। ପ୍ରଥମେ ଟିକେ ଝୋଳ ଟେଷ୍ଟ କରିବା। ମାଗୁର ମାଛ, ଇଏ ଦେଖନ୍ତୁ ପିସ୍, ବଢ଼ିଆ ଲାଗୁଛି। ମଜା ଆସିଗଲା। ଧୂଆଁ ବାଜୁଛି ପୁରା। ଭିଡ଼ିଓରେ ପୁରା ଦେଖିଲେ, ଧରିବାଠୁ ରୋଷେଇ ପର୍ଯ୍ୟନ୍ତ ସବୁକିଛି ଦେଖିଲେ। ଭିଡ଼ିଓଟି ଭଲ ଲାଗିଲେ ତଳେ ଦେଖନ୍ତୁ ରେଡ଼୍ କଲର୍ ଅଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ଟି ଦବେଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥିକୁ ସେୟାର କରନ୍ତୁ, ନିହାତି ଗୋଟେ ଲାଇକ୍ କରନ୍ତୁ, ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ଆଗାମୀ ଅଧ୍ୟାୟରେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ରହୁଛୁ। ମୁଁ ବି ଖାଇଲି ପଖାଳ ଭାତ, ବହୁତ ଭୋକ ଲାଗିଲାଣି, ବାସ୍ନାର ବାବା ରହି ହେଉନି। ହଁ, ମୁଁ ଖାଉଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ହଁ, ରହିଲି।